ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ। କେଡ଼େ ବଡ଼ ଶେଉଳ, ପାଖାପାଖି ଓଜନ କେଜିଏ ହବ। ପୋଖରୀରେ ବହୁତ ପଙ୍କ, ବହୁତ ପଙ୍କ। ପଙ୍କ ଭିତରୁ ମାଛଟାକୁ ଟେକିକି ଭିଡ଼ିକି ଆଣିବାଟା ବହୁତ କଷ୍ଟ, ଆପଣମାନେ ଦେଖୁଥିବେ। ଓ ଖଡ଼ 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 ହେଉଛି। ଏ ବାପାରେ, ଇଏ ବାପାରେ, ଇଏ ବାପାରେ, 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 ବାପାରେ! ଦେଖନ୍ତୁ, କେଡ଼େ ବଡ଼ ମାଛ ବର୍ତ୍ତମାନ ଧରା ହେଇଯାଇଛି, ମୀର ମାଛଟେ। Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍କୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ସୁନ୍ଦର ବ୍ଲଗ୍ଟେ ଦେଖିବା। ଏଇଟା ହେଉଛି ଆମ ଗାଁ ପୋଖରୀ। ଏଇଟା ପାଣି ଆଉ ଅଳ୍ପ ଅଛି, ଆଉ ଏଇଠୁ ମାଛ ଧରା ହେବ। ଆଜି ମାଛ ଧରାର ଗୋଟେ ସ୍ପେଶାଲ ବ୍ଲଗ୍ ଭିଡ଼ିଓଟେ ଦେଖିବା। ତ ଭିଡ଼ିଓଟି ଦେଖୁଛନ୍ତି ଯଦି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜି ଦେଖିବା ଗାଁରେ କିଭଳି ଭାବରେ ପୋଖରୀରେ ମାଛ ଧରା ହେଉଛି। କୁସୁ ବର୍ତ୍ତମାନ ଛିଡ଼ା ହେଇଛି, ଆମର ମାଛଟା ପୁରା ସାଇଜ୍ କରୁଛି ଏଠି ରହିକି। କୋଉଟା ଗାଞ୍ଜିଆକୁ ଯାଉଛନ୍ତି ନା ନାହିଁ, ସିତୁ ଭାଇ ଅଛନ୍ତି, କହୁଛନ୍ତି ଏଇଠି କ'ଣ କରାହବ କ'ଣ ନାହିଁ। ମାଛ ଗୁଡ଼ା ସବୁ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଏଇଠି ମାଛଟା ବର୍ତ୍ତମାନ ଖଡ଼ଖଡ଼ ଖଡ଼ଖଡ଼ ସବୁ ହେଉଛନ୍ତି। ଆଉ ପଙ୍କ ଭିତରେ ପଶିକି ଆଉ ଟିକେ ପରେ ଧରାହବ। ଟିକେ ପରେ ପଙ୍କ ଭିତରେ ପଶିକି ଧରାହବ ନା? ହଁ, ଦେଖନ୍ତୁ, ଆପଣମାନଙ୍କୁ ଆଗକୁ ଭିଡ଼ିଓଟି ଦେଖନ୍ତୁ। ଆଉ ଟିକେ ଗଲେ ପଙ୍କ ଭିତରେ ପଶିକି ମାଛଟା ଧରାହବ, ଆପଣମାନେ ସବୁ ଦେଖିବେ। ଆପଣମାନଙ୍କୁ ଦେଖେଇବୁ କେତେ ମାଛ ବାହାରୁଛନ୍ତି ଗାଁ ପୋଖରୀରୁ। ବର୍ତ୍ତମାନ ପାଣି ଶୁଖା ହେଉଛି। ସେଇଠି ଆମର ଜଣେ ଦାଦା ଅଛନ୍ତି, ପାଣିଟାକୁ ବର୍ତ୍ତମାନ ସାଇଡ଼୍ କରୁଛନ୍ତି। ଅନୁଜ ବର୍ତ୍ତମାନ ବସ୍ତା ଧରିକି ଆସିଲାଣି, ବସ୍ତା ଭିତରେ ମାଛ ଧୁଆ ହବ। ଅନୁଜ, ଆଉ ଟିକେ ହାଇ କରିଦେଲୁ, ଆଉ ଟିକେ ବସ୍ତା ଭିତରେ ମାଛଟା ଟିକେ ଥୋଇଦେବୁ। ଆଉ ଏଇଟା ଆଇଲା, ଆଇଲା, ବାଳିଆ, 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 ବାଳିଆ। ଆଉ
ଛୋଟ ମାନିଲା ଗୁଡ଼ା ସବୁ, ଛୋଟ ମାନିଲା ଗୁଡ଼ା ଲେଉଟେଇ ଦେବା, ମାନିଲା ଗୁଡ଼ା ଛାଡ଼ିବା ନା।
ବର୍ତ୍ତମାନ ବହୁତ ବଡ଼ ଗୋଟେ କଉଟେ ବାହାରି ପଡ଼ିଛି। ଦେଖନ୍ତୁ, କେତେ ବଡ଼ କଉ, ମାମିନା କଉ। ଆପଣମାନେ ଦେଖୁଥିବେ କେହିତ ବଡ଼। ଟିକେ ତ ଏଇଠି ଛାଡ଼ୁନ। ୱାଓ, ଦେଖନ୍ତୁ କେତେ ବଡ଼ କଉ, ଆପଣମାନେ ଦେଖୁଥିବେ। ନାଇଁ, ଏଇଟା ବିହନ ମାଛଟା। ଏଇଟା ଆସିକି ପାଖାପାଖି 400 ପାଖାପାଖି ହବ, 400 500। ଓ ଦେଖନ୍ତୁ, କେଡ଼େ ବଡ଼ ମାଛ ବର୍ତ୍ତମାନ ଧରା ହେଇଯାଇଛି, ମୀର ମାଛଟେ। ଟେକି ପାରୁନି ଆମ ପୁଅ। ହଁ, ଭଲରେ ଥ। ହଁ, ଯାବୁନୁ ଜୋରେ। ହଁ, ନେଇକି ଯା, ପଳେଇ। ଧୋଇଦବା ହେଲା, ଆଉ ରହିବନି ସିଏ, ପଳେଇବ ସାଙ୍ଗେ ସାଙ୍ଗେ। ଆଜ୍ଞା, ବହୁତ ବଡ଼ ମାଛଟେ ବର୍ତ୍ତମାନ ଧରା ପଡ଼ିଯାଇଛି। ଥୁଅ ଥୁଅ, ଛୁଡ଼ିରେ ଥୁଅ। ପୁରା ରେଡି। ପୁରା ଗୋଟେ ବହୁତ ବଡ଼ ମୀରଟେ ବର୍ତ୍ତମାନ ପଡ଼ିଯାଇଛି। ଆହୁରି ବର୍ତ୍ତମାନ ଧରୁଛନ୍ତି, ଆହୁରି ଗୋଟେ ଧରା ହେଲାଣି ବଡ଼ଟେ। ଆଣିକି ଆସ ହରି, ଆଣିକି ଆସ ହରି, ସେ ଧରି ପାରୁନି, ତମେ ଆଣିକି ଆସ ହରି। ଭାଇ ଆମର ଦେଖନ୍ତୁ, ଚୁମୁଟେଇକି କେଡ଼େ ବଡ଼ ମାଛ ପୁରା ଧରିଛନ୍ତି, ମୀରଟେ ପୁଣି ବଡ଼ଟେ। ବାପରେ, ପଡ଼ିଲା। ଆମ ବାଳୁଙ୍ଗା ଟୋକା ବର୍ତ୍ତମାନ ତାକୁ ଟେକିକି ଖାଲି ଧରିକି ଆଉଛି ବଡ଼ ବଡ଼ ମାଛ ଗୁଡ଼ାକୁ। ହଁ, ଟିକେ ହଲେଇ ଦେ। ଆଉ ଗୋଟେ ଫୋପଡ଼ା ହେଲା ଉପରକୁ। ଏଇଟା ମରିଯିବ ଯଦି ଆର ପୋଖରୀରେ ଛଡ଼ା ହବ, ଏଇଟା ମରିଯିବ। ଏଇଟା ବର୍ତ୍ତମାନ ନେଇକି ଝାରି ଝୁଡ଼ିରେ ଥୋଇଦେ। ନେ, ଭଲରେ ଧନ ନା, ମାରିଦବ କଣ୍ଟା। ଦେଖ ଦେଖ ଦେଖ, ଧବେ ନେଇଯା ନେଇଯା, ଝୁଡ଼ିରେ ଥୋଇଦେ। ମାଡ଼ି ବସିଲେ, ମାଡ଼ି ବସିଲେ, ମାଡ଼ି ବସିଲେ ବଡ଼ଟାକୁ, ମାଡ଼ି ବସିଲେ ବଡ଼ଟାକୁ। ଇଏ ଏଇଟା ଉପରକୁ ଆଣ ହରି, ଉପରକୁ। ଆହୁରି ଗୋଟେ। ବାପାରେ ବାପାରେ ବାପାରେ, ଗଲା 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 ଗଲା, କାଟିକି ଗଲା।
ମାଗି ଭାଇ, ତମ ପଛପଟେ ଗୋଟେ। ଆଇଲା, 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 ସେଉଳଟା ଆଇଛି। ଏଇଟା, ଏଇଟା, ଏଇଆଡ଼େ ବଡୁଟା ଆଇଛି। ଏଇଠି, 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 ଏଇଠି। ଏ ରକେଟ କରିଦେଲା, ରକେଟ କରିଦେଲା ଉପରକୁ ଉଠିକି। ଏ ପଙ୍କ ଫିଟେଇକି ପଳେଇଲା, ପଙ୍କ ଫିଟେଇକି। ଧରେ, ଆଣରେ। ଏ ପକଉଛୁ କଣ ପାଇଁ ମାଛୁଟା? ଓ ଓ, ପଡ଼ିଗଲା, ପଡ଼ିଗଲା। ଆଣ ହରି ଉପରକୁ, ଆଣ ହରି ଉପରକୁ। ଫୋପାଡ଼ି ଦିଅ, ନହେଲେ ଫୋପାଡ଼ି ଦିଅ ଜୋରିଆ। ପଡ଼ିଛି, ପଡ଼ିଛି। ଆଣେ, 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 ଭିଡ଼ି ଆଣେ। ଇଏ ବାପାରେ, ପଇଲା, ପଇଲା। ଧବେ, ଭିଡ଼ି, ଭିଡ଼ି ତାକୁ, ଭିଡ଼ି, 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 ଭିଡ଼ି। ଇଏ ବାପାରେ, ଶେଉଳ, ଶେଉଳଟେ ଦେଖନ୍ତୁ, କେତେ ବଡ଼ ଶେଉଳ ହେଇଛି। ଏଇ ଆପଣମାନେ ଦେଖନ୍ତୁ, ଏଇଟା କେତେ ବଡ଼ ଶେଉଳ ମାଛଟେ ବର୍ତ୍ତମାନ ପଡ଼ିଯାଇଛି। ତାକୁ ଝୁଡ଼ିରେ ନେଇକି ବର୍ତ୍ତମାନ ଥୋଇଦେବା। ବର୍ତ୍ତମାନ ପଡ଼ି ଯାଇଛନ୍ତି ଢେର ମାଛ। ଭାଇ, ଟିକେ ଖୋଲିକି ଆମର ଦେଖେଇ ଦିଅ। ବର୍ତ୍ତମାନ ମାଛ ଢେର ବର୍ତ୍ତମାନ ପଡ଼ି ଯାଇଛନ୍ତି, ବସ୍ତା ଭିତରେ ସବୁ ରଖା ହେଇଛି। ବର୍ତ୍ତମାନ ଆମର ଦହି ଭାଇ ବର୍ତ୍ତମାନ ଗୋଟେ ବହୁତ ବଡ଼ ମାଛଟେ ଧରିଛନ୍ତି ତଡ଼ି ତଡ଼ି ନେଇକି। ଇଏ ବାପା, ଆରେ ଧରୁନୁ। ନେ ବଡୁଟେ। ବାପାରେ, ଏଇଟା ପୁରୁଣା ମାଛ, ପୁରା ନାଲି ପଡ଼ିକି ଅଛି, ପୁରା ନାଲି ପଡ଼ିକି ଅଛି। ହଁ। ଏଇଟା ଆଉ ଗୋଟେ ନେଇଯା, ନେଇଯା। କ୍ୟାଚ୍ ଧରିଦେଲା ରେ। ଏଇଠି ନିଅ ଭାଇ, ହବନି ନେ। ବର୍ତ୍ତମାନ ମାଛ ରିଲିଜ କରାହଉଛି। ବେଣୁ ଭାଇ ଆମର ନୂଆ ପୋଖରୀଆ ମାଛ ରିଲିଜ କରୁଛନ୍ତି। ଦେଖନ୍ତୁ, ଏରା ସବୁ ମାମିନା ଗୁଡ଼ାକ। ଏଇଗୁଡ଼ାକ ଆମ ବହୁତ ମିଠା ମାଛ, ବହୁତ ବଢ଼ିଆ ଟେଷ୍ଟି ମାଛ ବି। ତ ଏଇଟାକୁ ରଖାହେଉଛି, ପୋଖରୀରୁ ସମ୍ପୂର୍ଣ୍ଣ ନଷ୍ଟ କରାହେବନି। ଏଇଟା ବହୁତ ବଢ଼ିଆ ମାଛ। ଆପଣମାନେ କେବେ ଖାଇଛନ୍ତି ନା ନାହିଁ ମାମିନା ମାଛ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମର ମୁହଁରେ ଅଛନ୍ତି ମାଛ ଟିକେ ଉଠିକି ପଳେଇବେ ବୋଲି ଦାଦା ଆମର ବର୍ତ୍ତମାନ ମୁହଁରେ ଅଛନ୍ତି ମାଛ।
ନା, ଫୋପାଡ଼ି ଦିଅ।
ମାଛ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ପୁରା ମୁହଁରେ ଆସିକି ଜାଲରେ ପୁରା ଲାଗିକି ଅଛନ୍ତି। ଜାଲରେ ଯେଉଁତିକ ମାଛ ପଡ଼ିଛନ୍ତି ସବୁ ଉଠିକି ପଳେଇବେ। ତେଣୁ ଦାଦା ଆମର ମୁହଁରେ ବର୍ତ୍ତମାନ ଅଛି, ମାଛ ଗୁଡ଼ାକ ସବୁ ଅଟକଉଛନ୍ତି। ଭିତରେ ବି ବହୁତ ବଡ଼ ବଡ଼ ମାଛ ବି ପଡ଼ିଛନ୍ତି ଆ ଭିତରେ। ସେଠି ବି ମାଛ ସମସ୍ତେ ଧରା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ ଆସିଯାଇଛନ୍ତି, ଧଳା ହେଲା। ଓ ବାବାରେ, ଖାଲି ସାଇଜା କହୁଥିବ, ବାପରେ। ଏ ଅନୁଜ, ଅନୁଜରେ ପୁରା ଦେଶୀ ମାର୍କା ପୁରା। ଅନୁଜ, ଝୁଡ଼ି ମୁଣ୍ଡା। ଦେଶୀ ଛଡ଼ା ହବନି, ଦେଶୀ ଛଡ଼ା ହବନି, ଦେଶୀ କଉ ଛଡ଼ା ହବନି, ଦେଶୀ କଉ ରାଗ ଇଏ ହବ। ବର୍ତ୍ତମାନ ମାଛ ରିଲିଜ କରାହଉଛି ନୂଆ ପୋଖରୀକି ପୁରୁଣା ପୋଖରୀରୁ। ଆଗ ନିଏ, ଯୋଉତିକ ଯିବା କଥା ସେ ଯାଆନ୍ତୁ। ହେ ବୋପା ମା, ଗୋଟେ ଭୟଙ୍କର ମାଛ ଅଛି। ମାଗୁରଟା ନାଇଁ, ରତାଟା ମାଗୁରାଠୁ ମୋଟା ରହିବ। ରତାଟା ମାରିଦବ ମାନେ ଆଉ। ହଁ, ରତାଟା, ରତାଟା ଏଇଠି, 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 ଏଇଠି। ଏଇ ଭାଇ, ଭୟଙ୍କର ମାଛ। ନାଇଁ, ମାରିଦବ ଭାଇ, ନାଙ୍ଗୁଡ଼କୁ ଧର ନା।
ଇଏ ନାଗ ସାପ ଯାହା, ଇଏ ରତା ମାଛ ସେଇଆ। ମାରିବ ମାନେ ଆଗ ଯାଇକି ଆଉ ମେଡିକାଲରେ ପଡ଼ିବ ସିଧା। ଦେଖନ୍ତୁ, ଏଇଟା ହଉଛି, ଏଇଟା ଯୋଉଟା ଅଛି, ଏଇ ରତାଟା, ଏଇଟା ଭୟଙ୍କର ମାଛ। ଆପଣମାନେ ଦେଖନ୍ତୁ, ମାରିଦବ ମାନେ ଲୋକ ମେଡିକାଲରେ ଯାଇକି ପଡ଼ିବ, ସାଲାଇନ୍ ଲାଗିବ ପୁରା। ଏଇଟା ଏ ବାପରେ, ଏଇଟା ଭୟଙ୍କର ମାଛ। ଦେ ନାଙ୍ଗୁଡ଼ ଧରୁଛି। ଆପଣ ଦେଖନ୍ତୁ, ଦେଶୀ କଣ୍ଟିଆ ଅନୁଜ ଧରିଛି। ବର୍ତ୍ତମାନ ରିଲିଜ କରିବ ଦେଶୀ କଣ୍ଟିଆକୁ ପୋଖରୀରେ। ଛାଡ଼ିଥା ଗୋଟେ, ଛାଡ଼ିଥା, ରିଲିଜ କରିଥାରେ, ତତେ ମନ ପକେଇ ସିଏ। ପୋଖରୀରେ ବହୁତ ପଙ୍କ, ବହୁତ ପଙ୍କ। ପଙ୍କ ଭିତରୁ ମାଛଟାକୁ ଟେକି ଭିଡ଼ିକି ଆଣିବାଟା ବହୁତ କଷ୍ଟ। ଆପଣମାନେ ଦେଖୁଥିବେ, ବହୁତ କଷ୍ଟରେ ମାଛ ବର୍ତ୍ତମାନ ଭିଡ଼ା ହେଇକି ଆସୁଛି। ଓ ଖଡ଼ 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 ହଉଛି। ଏ ବାପାରେ, ଇଏ ବାପାରେ, ଇଏ ବାପାରେ, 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 ବାପାରେ!
ନାଇଁ, ଢାଳିକି ଛାଡା ହଉଛି ଛୋଟ ଗୁଡାକ। ହଁ।
ଏ ଆଇଲା ଶେଉଳ, ଶେଉଳ। ଢାଳ, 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 ମାଛ ରିଲିଜ କର। ବାପାରେ, ଦିଝୁଡ଼ି ମାଛ।
ଦେଶୀଟା ତାକୁ ବାଡ଼ିରେ କଥା ମାରିଦବ।
ଶେଉଳ ଡେଉଁଛି। କେଡ ବଡ଼ ଶେଉଳ ମାଛ, ଆପଣମାନେ କେବେ ଦେଖିନଥିବେ। ଶେଉଳ ଦେଖନ୍ତୁ, ପାଖାପାଖି କିଲେ ଓଜନର ହବ ମାଛଟା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ। କେଡ ବଡ଼ ଶେଉଳ, ପାଖାପାଖି ଓଜନ କେଜିଏ ହବ। ଆପଣମାନେ ଦେଖିଥିବେ କେବେ ମାଛ ଏଇଟା। ଆର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ବର୍ତ୍ତମାନ ତାକୁ ବସ୍ତାରେ ଥୋଇଦେବା ଆମେ। ଭାଇ ଆମର ବସ୍ତାରେ ଥୋଉଛନ୍ତି। ବର୍ତ୍ତମାନ ମାଛ ଗୁଡ଼ାକୁ ରିଲିଜ କରାହେଉଛି। ଆପଣମାନେ ଦେଖନ୍ତୁ, ଜୁମ୍।
ବୋଡା ସାପକୁ କେମିତି ଧରା ହେଇଛି ତମେ ଦେଖ।
ହଉ, ତାହେଲେ ବୋଡା ସାପ ଦେଖା, ବୋଡା ସାପ।
ତା ପେଟ ଆଡୁ ଦେଖୁନ, ବୋଡା ସାପ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି ହିଁ ଥିଲା। ତ ଆପଣମାନେ ଦେଖିଲେ ଗାଁ ପୋଖରୀରୁ ଆମର କେତେ ପ୍ରକାରର ମାଛ ସବୁ ବାହାରିଛନ୍ତି, ଦେଶୀ ମାଛ, ବିଦେଶୀ ମାଛ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।